ଆଜି ଲୋକସଭାରେ ମହାନଦୀ ବାବଦରେ ଯେଉଁ ଆଲୋଚନା ହେଲା, ଆଉ କେନ୍ଦ୍ର ଜଳସେଚନ ବିଭାଗର ମନ୍ତ୍ରୀ ନିତିନ ଗଡ଼କରୀ ଯେଉଁଭଳି ଭାବରେ ମହାନଦୀର ପାଣିର ଓଡ଼ିଆ ଲୋକଙ୍କ ହକ୍ ବଜାୟ ରହିବ, ଆମ ଅଧିକାର ନିଶ୍ଚିତ ରୂପେ ରହିବ, ଆମର ଯେଉଁ ପାଣି ମହାନଦୀର ପାଣି ଯେତିକି ପ୍ରବାହିତ ହୁଏ ତାହା ନିଶ୍ଚିତ ରୂପେ ଓଡ଼ିଶାବାସୀ ପାଇବେ, ଆର ଗୋଟିଏ ନିର୍ଭର ପ୍ରତିଶ୍ରୁତି ଦେଲେ। ସେଥିପାଇଁ ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ର ଜଳସେଚନ ମନ୍ତ୍ରୀ ନିତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଉଛୁ। ଏଠି ଯେଉଁ ଆଲୋଚନା କରିବା ପାଇଁ ସାଂସଦମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଆଲୋଚନାକୁ ଡାକିଛନ୍ତି, ସେ ଆଲୋଚନା ମାଧ୍ୟମରେ ମହାନଦୀର ଜଳ ବିବାଦ ସମାଧାନ କରିବା ପାଇଁ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏଠି ସେ ପୁନଶ୍ଚ କହିଛନ୍ତି ଯେ ଯେଉଁଭଳି ଭାବରେ ମହାନଦୀର ଜଳ ଯେତିକି ପାଉଛି ସେ କଥା ନିଶ୍ଚିତ ରୂପେ ଆସିଓର୍ଡ କରିଛନ୍ତି। ଆଉ ଦ୍ୱିତୀୟରେ କହିଛନ୍ତି ଯେ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଉଛି, Inter State River Dispute Act 1956ର ଯେଉଁ ଆମେଣ୍ଡମେଣ୍ଟ ହେଉଛି, ଯେଉଁଥିରେ 3 ବର୍ଷ ଭିତରେ ଇଏ ଫଇସଲା ହେବ, ସେ ନୂଆ ଆଇନ 3 ମାସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି ଏବଂ 3 ମାସ ଭିତରେ ସେ ଟ୍ରିବ୍ୟୁନାଲର ଆଇନ ଆସିବ, ଏ ପରିଧି ଭିତରେ ରହିବ। ଦ୍ୱିତୀୟ ଅପସନ୍ କହିଛନ୍ତି ଯେ ଯଦି ବି ଆଜି ଟ୍ରିବ୍ୟୁନାଲ ଗଠନ କରାଯାଏ, ଯେତିକି ଟ୍ରିବ୍ୟୁନାଲ ଗଠନ ହେଇଛି ଦେଶରେ, ସେ ସମସ୍ତ ଟ୍ରିବ୍ୟୁନାଲ ମଧ୍ୟ ଏଠିକି ନୂଆ ଆଇନ ଅନୁସାରେ ଆସିବ। ଏଥିରେ ଶାସକ ବିଜୁ ଜନତା ଦଳ ଯେଉଁ କଥା ତାଙ୍କ ପ୍ରବକ୍ତା କହୁଛନ୍ତି ଯେ ବନ୍ଦ କରିବା ପାଇଁ ସେ ଛତିଶଗଡ଼କୁ ନିର୍ଦ୍ଦେଶ ଦିଅନ୍ତି, ସେ ନିର୍ଦ୍ଦେଶ ଆଗ ଦିଅନ୍ତୁ, ଯେଉଁ କଥା ପ୍ରଥମ ଦିନରୁ ଦୁହାଉଛନ୍ତି। କିନ୍ତୁ ଏଠି ସ୍ପଷ୍ଟ ହେଉଛି ରାଜ୍ୟ ସରକାର ମହାନଦୀର ଜଳର ଉପରେ ଓଡ଼ିଶା ରାଜ୍ୟବାସୀଙ୍କ ଅଧିକାର ଆକୁ ନ ଚାହିଁ କେବଳ ରାଜନୀତି ଚାହୁଁଛନ୍ତି। ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ କରିବା ପାଇଁ ଆମେ ଚାହୁଁଛୁ ଯେ ସେ ସ୍ପଷ୍ଟ କରନ୍ତୁ, ଆଲୋଚନାକୁ ଯିବେ, 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ରଖିବା ପାଇଁ ଆଲୋଚନାକୁ ଯିବେ ନା ନାହିଁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ତାଙ୍କ ପ୍ରବକ୍ତାମାନଙ୍କ ଦ୍ୱାରା ଏଭଳି ବକ୍ତବ୍ୟ ଦେଇ ବିଭ୍ରାନ୍ତି ନ କରନ୍ତୁ।
କଥା ହେଉଛି ଯେ ମହାନଦୀ ପ୍ରସଙ୍ଗରେ ଆଗ ମଧ୍ୟ ରାଜ୍ୟ ଯାଇଥିଲା, କିନ୍ତୁ ସେଥିରୁ କିଛି ସମାଧାନର ବାଟ ବାହାରିଲାନି। ଛତିଶଗଡ଼ ତାର କାମ କରି କରି ଚାଲିଲା। ବର୍ତ୍ତମାନ ଛତିଶଗଡ଼କୁ କୁହାହଉନି କାମ ବନ୍ଦ କରିବା ପାଇଁ। ଆଗେ କାମ ବନ୍ଦ କରିବାକୁ କହିଲେ ରାଜ୍ୟ ସରକାର ଆଲୋଚନା ଯିବାକୁ ବାଧ୍ୟ।
ଆଜି ମଧ୍ୟ ସେ କଥା ସ୍ପଷ୍ଟ ମଧ୍ୟ ଉତ୍ତର ଅଛି। ଯେଉଁଠି ଯେଉଁ କାପାସିଟିର ଯିଏ ବ୍ୟାରେଜ କରୁଛନ୍ତି, ସେ କାପାସିଟିର ବ୍ୟାରେଜରେ କେନ୍ଦ୍ରର ସହଯୋଗ ନାହିଁ, କେନ୍ଦ୍ର ସେଥିରେ ପରମିସନ୍ ଦରକାର ନାହିଁ। ଏଠି ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ହେଉଛି, ଯେତିକି ଟ୍ରିବ୍ୟୁନାଲ ଗଠନ ହେଇଛି ଯେଉଁ ରାଜ୍ୟଗୁଡ଼ିକ, କେଉଁ ରାଜ୍ୟକୁ କେନ୍ଦ୍ର ସରକାର ବ୍ୟାରେଜ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ତାଙ୍କର ପ୍ରବକ୍ତା ଯାହା କହୁଛନ୍ତି ବନ୍ଦ କରନ୍ତୁ ବନ୍ଦ କରନ୍ତୁ, ଅନ୍ୟ କେଉଁ ରାଜ୍ୟକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି ତାହାର ପ୍ରମାଣ ତଥ୍ୟ ଦିଅନ୍ତୁ। ତେବେ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମତ ସହିତ ଏକମତ ହେବୁ।
ପ୍ରସଙ୍ଗକୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଗୋଳମାଳିଆ କଲେ। ପ୍ରଥମ କଥା ହେଲା, ପୂର୍ବରୁ ଦାବି କରି ଆସୁଛି ଓଡ଼ିଶା ଯେ ନିର୍ମାଣ କାର୍ଯ୍ୟ ବନ୍ଦ କରୁ, କିନ୍ତୁ ସେ ଯେଉଁଥିପାଇଁ ବର୍ତ୍ତମାନ ଆପୋଷ ଆଲୋଚନା ହୋଇପାରିନଥିଲା, ଫେଲ୍ ମାରିଥିଲା।
ନିର୍ମାଣ କାର୍ଯ୍ୟ ଯେତେବେଳେ ବନ୍ଦ କରିବାର ନଜିର କୌଣସି ଭାରତୀୟ ଏ ରିଭର ନଦୀ ବିବାଦରେ କୌଣସି ନଜିର ନାହିଁ। ଗୋଟେ ରାଜ୍ୟକୁ କେନ୍ଦ୍ର ସରକାର ବନ୍ଦ କରିଛି ସେଭଳି ନଜିର ଯଦି କେଉଁଠି ଅଛି, ବିଜୁ ଜନତା ଦଳ ସେ ଦେଖେଇଲେ ଆମେ ମଧ୍ୟ ତାଙ୍କ ସହିତ ତାଙ୍କ ଇଏ ସହିତ ଏକମତ ହେବୁ। କିନ୍ତୁ ବିଜୁ ଜନତା ଦଳ ଟ୍ରାଇବୁନାଲ ଯେଉଁଠି 10 ବର୍ଷରୁ 30 ବର୍ଷ ଲାଗୁଛି ସମାଧାନ ହେବା ପାଇଁ, ସେଭଳି ବ୍ୟବସ୍ଥାକୁ ଦେଇ ନିଜର ଅପାରଗତା ହେତୁ ଖସି ନଯାଆନ୍ତୁ, କାନ୍ଧରୁ ଦାୟିତ୍ୱ ଖସେଇ ନ ଦିଅନ୍ତୁ।
କେନ୍ଦ୍ର ସରକାର କାହିଁକି ତାହେଲେ ସତ୍ୟପାଠ ଦାଖଲ କରିଥିଲେ ଯେ ଆମେ ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ କରିବୁ ବୋଲି? ଯଦି ଟ୍ରିବ୍ୟୁନାଲ ଉପରେ ଭରସା ନାହିଁ, 10ରୁ 30 ବର୍ଷ ଲାଗୁଛି।
ଏଇଥିପାଇଁ ଟ୍ରିବ୍ୟୁନାଲ ଯେଉଁ 10ରୁ 30 ବର୍ଷ ଲାଗୁଛି, ବିବାଦ ଲାଗି ରହୁଛି, ସମାଧାନ ହେଉନାହିଁ। କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ନିଜେ ମଧ୍ୟ ତାର ପକ୍ଷପାତିତା ଶିକାର ହେଇଛନ୍ତି। ନର୍ମଦା ନଦୀବନ୍ଧ ଯୋଜନା ଅନୁସାରେ ନିଜେ ମୁଖ୍ୟମନ୍ତ୍ରୀ ନର୍ମଦା ନଦୀର ଜଳ ଯେଉଁଟାକି ମଧ୍ୟପ୍ରଦେଶରେ ହେଉଛି ବିଜେପି, ଗୁଜୁରାଟରେ ମଧ୍ୟ ବିଜେପି, ଏ କଥା ସମସ୍ତେ ଜାଣି ରଖିବା ଦରକାର। ଇଏ ଯେଉଁ ଶାସକ ବିଜେଡି ଦଳ କହୁଛି, ଯେହେତୁ ଛତିଶଗଡ଼ରେ ବିଜେପି, କେନ୍ଦ୍ରରେ ବିଜେପି, ଇଏ ବିଜେପି ଯୋଗୁଁ ଏକଥା କହୁଛନ୍ତି। ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ,
ଗୁଜୁରାଟ ଭୋଗିଛି ବୋଲି କଣ ଓଡ଼ିଶା ଭୋଗିବ?
ଓଡ଼ିଶା ଭୋଗିବ ନାହିଁ। ସେଇଥିପାଇଁ ଆଇନ Inter State River Dispute Act 1956ର amendment କରାଯାଉଛି, ଟାଇମ୍ ଫ୍ରେମ୍ ରଖାଯାଉଛି, 3 ବର୍ଷ ଭିତରେ ବିବାଦ ସମାଧାନ ହେବା ପାଇଁ ପ୍ରାବନ୍ଧନ ରଖାଯାଉଛି ସେ ଆଇନରେ। ଆଜି ସ୍ପଷ୍ଟ କରିଛନ୍ତି ନିତିନ ଗଡ଼କରୀ ସେ ଆଲୋଚନା ମାଧ୍ୟମରେ। ଯଦି ମୁଁ କହୁଛି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆଲୋଚନାକୁ ଯିବେ ନା ନାହିଁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ରାଜ୍ୟବାସୀଙ୍କ ସାମ୍ନାରେ।
ସୁପ୍ରିମକୋର୍ଟଙ୍କ ସତ୍ୟପାଠ ମିଛ ନା ସତ?
ସୁପ୍ରିମକୋର୍ଟ ସତ୍ୟପାଠ ସବୁବେଳେ ସତ୍ୟ।
କେନ୍ଦ୍ର ସରକାର ସତ୍ୟପାଠ ଦେଇଥିଲେ।
ସବୁବେଳେ ସତ୍ୟ, ତା ନାଁ ହେଉଛି ସତ୍ୟପାଠ।
ସତ୍ୟପାଠ ଦେଇଥିଲେ, ଗଲେନି କାହିଁକି ନଭେମ୍ବର 19 ସୁଦ୍ଧା?
ସେ କଥାର ଜବାବ ଯେଉଁ ମୁଁ ଆପଣଙ୍କୁ କହିଲି ଯେ ନୂଆ ପ୍ରାବନ୍ଧନ ହେଉଛି Inter State River Dispute Act 1956, ତାର ଆମେଣ୍ଡମେଣ୍ଟ ଆସିଛି, ପାର୍ଲାମେଣ୍ଟରେ ଷ୍ଟାଣ୍ଡିଂ କମିଟିକୁ ଯାଇଛି, ଯେଉଁଟା 3 ମାସ ଭିତରେ କମ୍ପ୍ଲିଟ୍ ହେବ ବୋଲି ଆଜି ନିର୍ଭର ପ୍ରତିଶ୍ରୁତି କେନ୍ଦ୍ର ଜଳସେଚନ ମନ୍ତ୍ରୀ ନିତିନ ଗଡ଼କରୀ ସ୍ପଷ୍ଟ ଭାବରେ ଲିଖିତ ମାନେ ଘୋଷଣା କରିଛନ୍ତି।
ସମୀର, କାମ ବନ୍ଦ ନହେଲେ ଆପଣ ଭାବୁଛନ୍ତି ସମାଧାନ ହେଇଯିବ?
କାମ ବନ୍ଦର ନଜିର ରାଜ୍ୟ କେନ୍ଦ୍ର ସରକାର, ନା, କେନ୍ଦ୍ର ସରକାର କେଉଁ ରାଜ୍ୟକୁ ବ୍ୟାରେଜ ବନ୍ଦ କରିବା ପାଇଁ କରିଛନ୍ତି, ତାର ଏକ ନଜିର ଦେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ସାମିଲ ହେବ ବିଜୁ ଜନତା ଦଳର ଯେଉଁ କଥା କହୁଛି।
ଏପଟେ ଯୋଉ ଆମେ ପାଣିରେ ହଇରାଣ ହଉଛୁ, ପାଣି ପାଇବାରୁ ବଞ୍ଚିତ ହଉଛୁ।
ପାଣି ପାଇବା ପାଇଁ ରାଜ୍ୟ ସରକାରଙ୍କର 18 ବର୍ଷର ଅପାରଗତା, ସ୍ଥାଣୁତା ପାଇଁ ଆଜି ମହାନଦୀର ସଙ୍କଟ ସୃଷ୍ଟି ହେଇଛି। ଆଜି ପାଣିକୁ ସଫା ନ ରଖିପାରି ପାଣିକୁ ବିଷାକ୍ତ ମଧ୍ୟ କରିଛନ୍ତି। ଏଭଳି ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ରିପୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ ଘୋଷଣା କରିଛି।
ଆପଣ ସ୍ପଷ୍ଟ ଭାବରେ କହିବେ କି, ସୁପ୍ରିମକୋର୍ଟରେ ଯୋଉ କମିଟମେଣ୍ଟ କରିଥିଲା କେନ୍ଦ୍ର ଯେ ସତ୍ୟପାଠ ଇଏରେ କମିଟମେଣ୍ଟ ସେ ଫେଲ୍ ମାରିଛି?
କମିଟମେଣ୍ଟ ଫେଲ୍ ନାହିଁ, ଇନ୍ ବିଟୁଇନ୍ ଗୋଟେ ଆକ୍ଟର ଆମେଣ୍ଡମେଣ୍ଟ ଆସିଛି, ଯେଉଁଥିରେ ଟାଇମ୍ ଫ୍ରେମ୍ ରହିଛି 3 ବର୍ଷ।
ନା, ସେତେବେଳେ ତ ସେ ସତ୍ୟପାଠ ଦାଖଲ ବେଳେ ଏ ଯୋଉ ଆମେଣ୍ଡମେଣ୍ଟ ମଧ୍ୟ ଆସିଥିଲା, କେନ୍ଦ୍ର ସରକାର ଜାଣେ, ସୁପ୍ରିମକୋର୍ଟ ନିକଟରେ ଅବଗତ କରାଇଥିଲେ ଯେ ଏମିତି ଏକ ପ୍ରସ୍ତାବ ମଧ୍ୟ ଆମର ଅଛି। ତ ତାପରେ ବି କାହିଁକି ଡେଡଲାଇନ୍ ଦେଇଥିଲା କେନ୍ଦ୍ର?
ଡେଡଲାଇନ୍ ସେ ସତ୍ୟପାଠରେ ଦେଇଥିଲେ, ତା ଭିତରେ ଯେତେବେଳେ ଆମେଣ୍ଡମେଣ୍ଟ ଆସିଲା, ଆମେ କ'ଣ ମହାନଦୀର ସ୍ୱାର୍ଥ 3 ବର୍ଷ ଭିତରେ ସମାଧାନ ଚାହୁଁନାହୁଁ କି? ଆମେ ଇଣ୍ଡେଫିନାଇଟ୍ ପିରିୟଡ଼ ପାଇଁ ମହାନଦୀର ସମସ୍ୟାକୁ ଅନ୍ଧାର ଘରକୁ ଠେଲି ଦେଇକି ଏଠି ନବୀନ ବାବୁ ନିଜ କାନ୍ଧରୁ ଦାୟିତ୍ୱ ଖସାଇ ଦେବା ପାଇଁ ଚାହୁଁଛନ୍ତି କି? ତାହା ନବୀନ ବାବୁ ସ୍ପଷ୍ଟ କରନ୍ତୁ। ନିତିନ ଗଡ଼କରୀ କେନ୍ଦ୍ରୀୟ ଜଳସେଚନ ମନ୍ତ୍ରୀ ଯେଉଁ 2 ତାରିଖ ଦିନ ଚିଠି ଲେଖିଛନ୍ତି, କହୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ, ସାଂସଦମାନେ ସମସ୍ତେ ରହିବେ ଏବଂ ଦୃଢ଼ ଜବାବ ଦେଇଛନ୍ତି, ମୁଁ ସମାଧାନର ରାସ୍ତା କାଢ଼ିବି। ଆକୁ ଆଜି ଆଲୋଚନାର ଭାଗ ନେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମେ ସ୍ପଷ୍ଟ କରନ୍ତୁ।
ସିଏ ତ ଥରେ ଯାଇଥିଲେ, ଆଲୋଚନାରେ ଭାଗ ନେଇଥିଲେ। ଆପଣ ଗୋଟେ କଥା ସମୀର ଭାଇ କ୍ଲିୟର କରନ୍ତୁ, ନିର୍ମାଣ କାର୍ଯ୍ୟ ବିଜେପି ନ ହେଇ ସମୀର ମହାନ୍ତି କଣ ଜାଣୁଛନ୍ତି, ନିର୍ମାଣ କାର୍ଯ୍ୟ ବନ୍ଦ ହେବା କଥା ନା ନୁହେଁ?
ନିର୍ମାଣ କାର୍ଯ୍ୟ ଯଦି ଭାରତ ବର୍ଷର ପ୍ରାବନ୍ଧନ ଅନୁସାରେ, ନାଇଁ, ଓଡ଼ିଆ ହିସାବରେ ନାହିଁ, ଯେଉଁଟା ଓଡ଼ିଆ ହିସାବରେ ଆମେ ଚାହିଁଲେ ହେବ ନାହିଁ। ଆମକୁ ଭାରତବର୍ଷର ଆଇନ ଅନୁଯାୟୀ, ଭାରତବର୍ଷର ସମ୍ବିଧାନ ଭିତରେ ସମାଧାନର ବାଟ ଯାହା ଅଛି ସେ କଥାକୁ କରାଯିବା ପାଇଁ ଚାହିଁବ। ବିଜୁ ଜନତା ଦଳ ରାଜନୀତିକ ମୁଦ୍ଦା କରି ମହାନଦୀକୁ, ମହାନଦୀର ଭାଗ୍ୟକୁ ଅନ୍ଧାର ଘରକୁ ଠେଲି ନ ଦେଉ। କାରଣ ଇଏ ହେଉଛି, ମହାନଦୀ ହେଉଛି ଜୀବନରେଖା ଓଡ଼ିଶାର। ଆର ଜଳର ଦାୟିତ୍ୱ ସମଗ୍ର ଓଡ଼ିଆ ସମାଜର, ଓଡ଼ିଆବାସୀଙ୍କର। ଇଏ କେବଳ ବିଜୁ ଜନତା ଦଳର ନୁହେଁ।
ଆପଣ ବୋଧେ ଭୁଲି ଯାଉଛନ୍ତି, ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଇନ ଆସିଲା, ସ୍ୱତନ୍ତ୍ର ଆଇନ ଆସିଲା, ଆପଣମାନେ ହିଁ ପ୍ରେସମିଟ୍ କରିକି ରାଜ୍ୟ ସରକାରଙ୍କ ଉପରେ ବର୍ଷୁଥିଲେ ଏବଂ ଶେଷରେ ମାନ୍ୟବର କୋର୍ଟ ତାକୁ ରଦ୍ଦ କରିଦେଲେ। ଯେତେବେଳେ କେନ୍ଦ୍ର ସମାନ କଥାଟି।
ଆମେ ପ୍ରଶ୍ରୟ ଦେଉନାହୁଁ, ଆମେ 3 ବର୍ଷ ଟାଇମ୍ ଲିମିଟରେ ସମାଧାନ ହଉ, କାରଣ ଟ୍ରାଇବୁନାଲ ସବୁବେଳେ 10 ବର୍ଷରୁ 30 ବର୍ଷ ଲାଗିଛି। ଆମର ଗୋଟିଏ କଥା ହେଉଛି, ଆମେଣ୍ଡମେଣ୍ଟରେ ଯେଉଁ 3 ବର୍ଷ ସମାଧାନ ଅଛି, ଟାଇମ୍ ଲିମିଟ୍ ଅଛି, ଆମେ ସେଇ ଆଇନକୁ ସମ୍ମାନ ଦେଉଛୁ। ଆମେ ଚାହୁଁଛୁ ମହାନଦୀର ବିବାଦ 3 ବର୍ଷ ଭିତରେ ସମାଧାନ ହଉ, 30 ବର୍ଷ ନ ଲାଗୁ।
ଯଦି ଆପଣ କହୁଛନ୍ତି କୌଣସି ରାଜ୍ୟରେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇନାହିଁ, ଇତିହାସରେ କୌଣସି ନାହିଁ ଏମିତି କିଛି ରାଜ୍ୟ, ତାହେଲେ ସେଇଟା କେନ୍ଦ୍ର ସ୍ପଷ୍ଟ କରୁନି, କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି।
ନାଇଁ, ମୁଁ କହୁଛି ଯଦି ନଜିର ଅଛି, ଆପଣମାନେ ଆଣିବେ, ରାଜ୍ୟ ସରକାର ଆଣିବେ, ଆମେ ରାଜ୍ୟ ସରକାରଙ୍କ ସହିତ ଛିଡ଼ା ହେବୁ। ଧନ୍ୟବାଦ। ଆଉ ଗୋଟିଏ ବିଷୟ।